ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହରର ବିଭିନ୍ନ ଗଣେଶ ମନ୍ଦିରଗୁଡ଼ିକରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେହିପରି ମୃଣ୍ମୟ ମୂର୍ତ୍ତି ଓ ତୋରଣରେ ସଜେଇ ହୋଇଛି ପୂଜା ମଣ୍ଡପ। ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ରହିଛି ପୁରା ପରିବେଶ, କ'ଣ ରହିଛି, ପୂଜା ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଦେଖନ୍ତୁ, ଯେମିତି ଆମେ କହିପାରିବା ଧୂପ ଦୀପର ମହକରେ ମହକି ଉଠୁଛି ସାରା ସହର। ସେଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, କୋ ପଲ୍ଲୀ କଥା କୁହନ୍ତୁ କି ସହର କଥା କୁହନ୍ତୁ, ସବୁଠି ସେଇ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ଅଛି। ପ୍ରଭୁ ଗଜାନନ ଯେହେତୁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଆଉ ସାଥିରେ ମଧ୍ୟ ଧରି ଆସିଛନ୍ତି ପାର୍ବଣର ସମ୍ଭାରକୁ, ଇଏ ହିଁ ଆମର ବିଶ୍ୱାସ, ଏ ହିଁ ଆମ ପରମ୍ପରା। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଖୁସିରେ ଆତ୍ମବିଭୋର ହୋଇ ଉଠିଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁର ସହର ଯେଉଁ ହିଲପାଟଣାରେ ଯେଉଁ ରହିଛି ଗଜାନନଙ୍କର ପୀଠ ରହିଛି, ସେଠି ଆମେ ଦେଖୁଛେ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ପ୍ରଭୁ ଗଜାନନଙ୍କର ମୃଣ୍ମୟ ମୂର୍ତ୍ତିକୁ। ଆଉ ଏହା ସହିତ ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। କେବଳ ଇଏ ଗୋଟିଏ ହିଲପାଟଣାରେ ଯେଉଁ ରହିଛି ପ୍ରଭୁ ଗଜାନନଙ୍କ ମନ୍ଦିର, ସେ ଭିତରେ ସୀମିତ ରହିନି, ବିଭିନ୍ନ ସ୍ଥାନରେ ମଧ୍ୟ ତୋରଣ, ସୁନ୍ଦର ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଛି। ମୃଣ୍ମୟ ମୂର୍ତ୍ତି ମଧ୍ୟ ସେଠି ସ୍ଥାପନ କରାଯାଇଛି। ସେଠି ପୂଜାର୍ଚ୍ଚନା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ଯଦି ଆମେ ସହରର ଉପକଣ୍ଠ ପଞ୍ଚମା ପୀଠ ଯଦି କହିବା, ସେଠି ଆଜି ଅତି ପ୍ରତ୍ୟୁଷରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ସମସ୍ତଙ୍କର ବିଶ୍ୱାସ ରହିଛି ପ୍ରଭୁ ଗଜାନନ ସେଠି ଉଭା ହୋଇଛନ୍ତି, ଅର୍ଥାତ୍ ଆବିର୍ଭାବ ହୋଇଛନ୍ତି। ଏଥିପାଇଁ ସମସ୍ତଙ୍କର ସୁଅ ଛୁଟୁଛି। ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ବିଶେଷ କରି ଏଠିକାର ଯେଉଁ ପୂଜା କମିଟିର ଯେଉଁ ସଦସ୍ୟ ରହିଛନ୍ତି, ତାଙ୍କ ମୁହଁରୁ ଶୁଣିବା କେତେ ଦିନ ଧରି ଏଠି ପୂଜା ଚାଲିବ, ଯେଉଁ ସୁନ୍ଦର ଭାବେ ଆରମ୍ଭ ହୋଇଛି ପ୍ରଭୁ ଗଜାନନଙ୍କର ପୂଜା।
ଜୟ ଗଣେଶ। ଏ ପୂଜା 3 ଦିନ ଧରି ଚାଲିବ, 19, 20, 21। ଆଜି ଆରମ୍ଭ ହେଲା। ଯେହେତୁ ବର୍ଷର ପ୍ରଥମ ପର୍ବ ଗଣେଶ ମହାପ୍ରଭୁଙ୍କ ପର୍ବ ଏଇଟା ପାଳନ କରାହେଉଛି। ବର୍ତ୍ତମାନ ପୂଜା ହୋମ ହେବ।
ତ ଠାକୁରଙ୍କୁ ବିମାନରେ ବୁଲାଇବାର ମଧ୍ୟ ଗୋଟେ ପରମ୍ପରା ରହିଛି। ଏହା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣର ମଧ୍ୟ ଏଠି ଗୋଟେ ପରମ୍ପରା ରହିଛି।
ପ୍ରସାଦ ବିତରଣ ହେଉଛି, ଆମର ପୁଲିଆରମ ବଣ୍ଟା ହେବ, ପ୍ଲସ୍ ଆମର ହାଲୁଆ ବଣ୍ଟା ହେବ, ଆଉ ପୂଜା ଆଳତି, ହୋମ ଆଳତି ହେବ।
ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ଆମେ କହିପାରିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା କେମିତି ଆଜି ଆଜ୍ଞା ପୂଜା କରୁଛନ୍ତି ଆପଣ ଗଜାନନଙ୍କର?
ଗଜାନନଙ୍କ ପୂଜା ଆଜି ବହୁତ ଖୁସିରେ ପାଳନ କରୁଛୁ ଆମେ। ଆଉ
ଓକେ, ତ ଖୁସିରେ ସମସ୍ତେ ପାଳନ କରୁଛନ୍ତି। ଆଉ ଗୋଟେ ଯେଉଁ ପରମ୍ପରା ରହିଛି ଯେ ପ୍ରଭୁ ଗଜାନନଙ୍କର ପୂଜା ଅବସରରେ ସମସ୍ତେ ନୂଆ ବସ୍ତ୍ର ଧାରଣ କରିଥାନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତି। କ'ଣ କହିବେ, ଆଜି କେମିତି ପୂଜା କରୁଛନ୍ତି, ଠାକୁର କ'ଣ ମାଗୁଛନ୍ତି କହିଲେ?
ବହୁତ ଖୁସି ଅଛି ଆଜି।
କ'ଣ ମାଗିବେ ଠାକୁରଙ୍କୁ?
କ'ଣ ମାଗିବି, ଠାକୁର ତ ଦେଇଛନ୍ତି।
ଠାକୁର ଦେଇଛନ୍ତି ନାଇଁ? ଠାକୁର ସବୁବେଳେ ଦେଇଥାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ସବୁବେଳେ ଦେଇଥାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ମନ ଜାଣି ମଧ୍ୟ ସେ ଦେଇଥାନ୍ତି। ମା, କ'ଣ କହିବେ, ଆଜି କେମିତି ପୂଜା କରୁଛନ୍ତି?
ଆଜି ଗଣପତି ଘରେ ବସା ହେଇଛି, ଏଠିକି ଦେଖିବାକୁ ଇଚ୍ଛା ହେଲା।
ଉପବାସ ରହିଥିବେ ବୋଧେ ଆଜି?
ହଁ, ଉପବାସ ସମସ୍ତେ ଅଛୁ, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଏମିତି ଏଠିକି ଆସିବାକୁ ଗୋଟେ ମନ ଡାକିଲା ତ ଆସିଲୁ ଭାରି ଆଉ।
ମାନେ ଠାକୁରଙ୍କର ଡୋରି ଲାଗିଗଲା ମାନେ ଆସିବେ ହିଁ ଆସିବେ। ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁ ମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛନ୍ତି। କ'ଣ କହିବେ, ଆଜି କେମିତି ପୂଜା କରୁଛନ୍ତି?
ପୂଜା ଆମେ ତ ମନ୍ଦିର ସକାଳୁ ଆସିଛୁ ଆଉ ସେତିକି, ଆଉ ସକାଳୁ ଉଠିକି ଦର୍ଶନ କରିବା ପାଇଁ ଠାକୁରଙ୍କୁ ଏଇଟା ଇଏ।
କ'ଣ କହିବେ, ଆଜି କେମିତି ପୂଜା?
ବିଲକୁଲ ସକାଳୁ ଉଠି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ପୂଜା ଆଜି ଗଣେଶ ପୂଜା ବହୁତ ଭଲ।
ଗଣେଶ ପୂଜା ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ନୂଆ ପୋଷାକ ପିନ୍ଧି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଶିକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ମନରେ ଅଦମ୍ୟ ଉତ୍ସାହ ଭରି ରହିଛି ଗଣେଶ ପୂଜାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଏବଂ ଦେଖାଉଥିଲେ କିଭଳି ଭାବରେ ସେଠାରେ ପୂଜା ଚାଲିଛି।